ଏଠି ବର୍ତ୍ତମାନ ପାଇଁ ମୋର କୁନି କୁନି ଗରାଖୀ ମାନେ ସବୁ ଆସିଛନ୍ତି। ପିଠାଟି ସିଝିକି ପ୍ରସ୍ତୁତ ହୋଇଯିବ।
ତାପରେ ଆମେ
ବାଇକ୍ ନେଇକି ଆସିଛି, ଦେଖନ୍ତୁ କି design bike. Hi friends, welcome to my new vlogs. Friends, ମୋର ଏକ ନୂଆ ଚ୍ୟାନେଲ୍ ଖୋଲିଛି। ଏଇ ଚ୍ୟାନେଲ୍କୁ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ ଏବଂ ଭଲ ପାଇବା ଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଏଇଠାରେ ଆମର ଧାନ ଏଠି ବୁଡ଼େଇକି ରଖାହେଇଛି। ଧାନ ଗଜା ହେବ। ଗୋଟେ 24 ଘଣ୍ଟା ବୁଡ଼େଇକି ରଖିଲା ପରେ କାଲି ଛଣାଯିବ। ଦେଖନ୍ତୁ କେମିତି ବୁଡ଼ା ହେଇଛି ଧାନ, ବସ୍ତାରେ ପଶି ଏଠି ବୁଡ଼ା ହେଇଛି, କାଲିକି ଛଣାଯିବ। ଶିବୁ ତାର ଏଠି ପୁରା ଫଡ଼ିଆ ଟେକି ଦେଇ ମୋବାଇଲ ଦେଖୁଛି। ସୋନୁ ତାର ବସିଛି ତା ପାଖରେ। କାଲି ଯେଉଁ ଧାନ ସବୁ ପାଣିରେ ଦିଆଯାଇଥିଲା, ବର୍ତ୍ତମାନ ତାକୁ ସବୁ ଛଣା ହୋଇଯାଇଛି। 24 ଘଣ୍ଟା ହୋଇଗଲାଣି। ଏକୁ ଛଣା ହେଇକି 2ଟା ବସ୍ତା ହେଇଯିବ। 2ଟା ବସ୍ତା ହେଇକି ତାକୁ ଅଖା ସବୁ ଢଙ୍କାଯିବ। ଢଙ୍କା ହେଲା ପରେ 2 ଦିନ ପରେ ଗଜା ହେଇଯିବ। ଗଜା ହେଇଗଲା ପରେ ପଡ଼ିବ। ଇଏ ସବୁ ମୁଁ କ୍ରିକେଟରୁ ଜିତିଥିବା ଟ୍ରଫି ଏଠାରେ ସବୁ ରଖାହେଇଛି। ଏଠି ତାର ବୋଉ ଶୋଇଛି, ତା ଦେହ ଭଲ ନାହିଁ। ବୋଉ ପାଖରେ ଗୁଡୁ ଶୋଇଛି। ଗୁଡୁକୁ ବର୍ତ୍ତମାନ ବହୁତ ନିଦ। ବର୍ତ୍ତମାନ ସୋନୁ ତାର ଏଠି ପଖାଳ ଖାଉଛି। ପଖାଳ ଖାଇସାରି ଏବେ ସ୍କୁଲ ଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରାବଣ ମାସରେ କେଉଁ ଭଳିଆ ଖରା ହେଉଛି। ଦେଖନ୍ତୁ, ଏଇଭଳିଆ ଯଦି ଖରା ହେବ, ଚାଷୀମାନେ କିଭଳି ଚାଷ କରିବେ ଏ ବର୍ଷ। ଦେଖନ୍ତୁ କି ଚକଚକ କରୁଛି ଏ ଖରା। ସୋନୁ ତାର ଏଠି ପଖାଳ ଖାଇକି ବର୍ତ୍ତମାନ ପାଇଁ ଏ ଘରକୁ ଆଇଲା। ଏବେ ତାର ସ୍କୁଲ ଯିବ। ଏଠି ଆମର ବାଇକ୍ ତାର ଢଙ୍କା ହେଇକି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଭଳିଆ ଖରା ହେଉଛି। ଏଇଠାରେ ଫ୍ରେଣ୍ଡସ୍ ଆମର ସବୁ ତଳା ପଡ଼ିବ। ଦେଖନ୍ତୁ, ପଟାଳି ହୋଇଯାଇଛି। ଆଉ 2 ଦିନ ପରେ ଏଇଠାରେ ତଳି ପଡ଼ିବ। ଆଉ ଏଠି ବର୍ତ୍ତମାନ ପାଇଁ ମୋର କୁନି କୁନି ଗରାଖୀ ମାନେ ସବୁ ଆସିଛନ୍ତି। ଗୁଡୁ ବର୍ତ୍ତମାନ ପାଇଁ କାନ୍ଦୁଛି କେମିତି ଦେଖନ୍ତୁ। ସୋନୁ ତାକୁ ଖେଳଉଛି। ଗୁଡୁର ଆଖି ଥଣ୍ଡାକୁ ଫୁଲି ଯାଇଥିଲା, ଭଲ ହେଇଗଲାଣି। ସୋନୁ ଏଠି ମା ଝିଅ ତାଙ୍କର ଗଡ଼ୁଛନ୍ତି ତଳେ। ନୀଳି ତାର ଏଠି ତା ସାଙ୍ଗ ବାଇକ୍ ନେଇକି ଆସିଛି। ଦେଖନ୍ତୁ କି ଡିଜାଇନ୍ ବାଇକ୍, ପଲସରର। Pickup bike. ଧୁକୁଡ଼ି ବର୍ତ୍ତମାନ ପାଇଁ ତା ବାଇକ୍ ନେଇକି ଗୁଡୁକୁ ଛାଡ଼ିବାକୁ ଯାଉଛି। ଦେଖନ୍ତୁ କି ଷ୍ଟାଇଲିଶ ଭାବରେ ଚଲାଉଛି। ଗୋରୁମାନେ ସବୁ ଏବେ ଘରକୁ ଫେରିଲେ। ବର୍ତ୍ତମାନ ଏଠି ପିଲାମାନେ ତାଙ୍କର ଏଠି କ୍ରିକେଟ ଖେଳୁଛନ୍ତି। ଦେଖନ୍ତୁ କାହ୍ନା ସବୁ କି ସଟ୍ ମାରୁଛି। ତୁଷାର ତାର ଷ୍ଟମ୍ପ ଉପରେ ବସିଛି। ବର୍ତ୍ତମାନ ଆମର ପିଠା ସିଝାଯିବ। ଦେଖନ୍ତୁ, ପ୍ରସ୍ତୁତି ଚାଲିଛି। ଏଇ ପାଣି ହାଣ୍ଡିରେ ଏଇ ଯେଉଁ କପଡ଼ାଟା ବନ୍ଧା ହୋଇଛି, ୟା ଉପରେ ରହିକି ଆଉ ଗୋଟେ କପଡ଼ା ବନ୍ଧାଯିବ। ତାପରେ ଚୁଲିରେ ବସିବ, ସିଝାଯିବ ପିଠା। ପିଠା ବର୍ତ୍ତମାନ ପାଇଁ ଆମର ରେଡ଼ି ହୋଇଯାଇଛି। ଏବେ ଚୁଲିରେ ବସିବ। ଘଣ୍ଟେ 2 ଘଣ୍ଟା ଭିତରେ ପିଠାଟି ସିଝିକି ପ୍ରସ୍ତୁତ ହୋଇଯିବ।
ତାପରେ ଆମେ ବାବୁନ ଦୋକାନ ଯିବୁ, ତାପରେ ଆସିଲା।